ଆଜି ସ୍ୱର୍ଗତ ପ୍ରଦୀପ ମହାରଥୀ, ପିପିଲିର ଯିଏ ଦିବଂଗତ ନେତା, ତାଙ୍କରି ଜନ୍ମତିଥିରେ ଆଜି ସମସ୍ତ ପିପିଲି ବ୍ଲକ, ପିପିଲି ଏନ୍ଏସିର ସମସ୍ତ ନେତୃତ୍ୱ ଏବଂ ସମସ୍ତ ମୁଖ୍ୟ ତୁଙ୍ଗ ନେତୃବୃନ୍ଦଙ୍କୁ ଡାକି ଆଜି ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏବଂ ଏଠି ବିଜୁ ଜନତା ଦଳକୁ ମଜବୁତ କରି ଯିଏ ଏଠି ନେତୃତ୍ୱ ନେଉଛନ୍ତି ରୁଦ୍ର ପ୍ରତାପ ମହାରଥୀ, ପୂର୍ବତନ ବିଧାୟକ, ସିଏ କିଭଳି ଭାବରେ ତାଙ୍କ ପଛରେ ପଛରେ ସମସ୍ତ କର୍ମୀମାନେ ରହି ଏ ସଂଗଠନକୁ ଆଗକୁ ନେବେ, ନବୀନ ବାବୁଙ୍କ ହାତ ମୁଠାକୁ ଟାଣ କରିବେ। ପିପିଲି ଡେଲାଙ୍ଗରେ ଆଗାମୀ ଦିନରେ ପୁଣି 2027ର ପଞ୍ଚାୟତ ନିର୍ବାଚନ ଏବଂ 2019ର କିଭଳି ଭାବରେ ବିଧାନସଭା ନିର୍ବାଚନ ହେବ ଏବଂ ତତ୍ ସହିତ ଇଏ ଯେଉଁ ଏକ ଅପାରଗ ଅପଦାର୍ଥ ସରକାର, ଯେଉଁ ସରକାର ବ୍ଲକଠୁ ଆରମ୍ଭ କରି ତହସିଲଠୁ ଆରମ୍ଭ କରି ଥାନାରେ କେବଳ ବିଜେପି ଲୋକମାନଙ୍କର କାର୍ଯ୍ୟକ୍ରମ ହେବ, ଆଉ କୌଣସି ଦଳର ଲୋକଙ୍କର କାର୍ଯ୍ୟକ୍ରମ ହେବ ନାହିଁ, ତାକୁ ମଧ୍ୟ ଆଜି ବିସ୍ତୃତ ଭାବେ ଉକ୍ତ ମିଟିଂରେ ଆଲୋଚନା କରାଯାଇଥିଲା। ଆଗାମୀ ଦିନରେ ଇଏ ଏକ ବିରାଟ ଗଣ ଆନ୍ଦୋଳନରେ ପରିଣତ ହେବ। ଆମେ ଏ ମଞ୍ଚରୁ ଆଜି ସତର୍କ କରି ଦେଇଛୁ ସମସ୍ତ ଅଫିସର ମାନେ ସମସ୍ତେ ଯେଉଁଭଳି ଭାବରେ ବିଗତ ନବୀନ ବାବୁଙ୍କ ସମୟରେ ସବୁ ଲୋକଙ୍କୁ ନ୍ୟାୟ ମିଳୁଥିଲା, ଆମେ ଚାହୁଁଛୁ ସେଇଭଳି ଭାବରେ ସମସ୍ତ ଗରିବ ଲୋକମାନଙ୍କୁ ନ୍ୟାୟ ମିଳୁ। ଯଦି ଏ କଥା ଏଭଳି ହେବ, ଆଗାମୀ ଦିନରେ ବିଜୁ ଜନତା ଦଳ କୌଣସି ଲଢ଼େଇରୁ ପଛକୁ ଘୁଞ୍ଚିବ ନାହିଁ। ଆମେ ତ ତାକୁ ଘୋର ନିନ୍ଦା କରୁଛୁ। ଏ କଥା ଗୋଟିଏ ନୁହଁ, ଇଏ ଆଜି ପର୍ଯ୍ୟନ୍ତ ଅନେକ କଥା ଲୁଚିକିରି ମଧ୍ୟ ବି ଅଛି। ତେଣୁ ଆମେ ସେଇ କଥା କହୁଛୁ, ଗୋଟେ ଲଜ୍ଜାଜନକ ଘଟଣା ପୁରୀ ଜିଲ୍ଲାରେ ଆଜି ଦେଖିବେ ପିପିଲିରେ କେତେ ଗଣଦୁଷ୍କର୍ମ ହେଲାଣି, କେତେ ହତ୍ୟା ହେଲାଣି ଏବଂ ଗୋଟେ ଆର୍ଆଇକି ପୁରା ଭିଡ଼ିଓ ସହ ଆରମ୍ଭ କରି ସେ ନିଜେ ମଧ୍ୟ ବି ଜଣେ ଅଫିସର, ସେ କହିଲା ପରେ ତରବରିଆ ଭାବରେ ତାକୁ ବ୍ରହ୍ମଗିରିକି ବଦଳି କରାଯାଉଛି ଏବଂ ସେ ଆର୍ଆଇକି ଅନ୍ୟ ଏକ ସର୍କଲକୁ ବଦଳି କରାଯାଉଛି। ଇଏ କ'ଣ ଗଣତନ୍ତ୍ର? ଇଏ ସରକାର? ଯଦି ନବୀନ ବାବୁଙ୍କ ସରକାର ଥାନ୍ତା, ସେଇ ଦିନ ଅନ୍ ସ୍ପଟ୍ ତାକୁ ସସ୍ପେଣ୍ଡ କରିଥାନ୍ତେ। ଆମେ ଆଶା କରୁଛୁ ସରକାର ସୁଧୁରି ଯାଆନ୍ତୁ ଏବଂ ଗଣତନ୍ତ୍ରକୁ ସମ୍ମାନ ଦେଇ ଏ ସରକାର ଚଲାନ୍ତୁ।
ଆଜି ମୋର ବାପା ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କର ଜନ୍ମ ଜୟନ୍ତୀ ଉପଲକ୍ଷେ ଆଜି ପିପିଲି ବ୍ଲକ ଏବଂ ପିପିଲି ଏନ୍ଏସିର ବିଜୁ ଜନତା ଦଳର ନେତୃତ୍ୱମାନଙ୍କର ଏବଂ ଇଲେକ୍ଟେଡ୍ ମେମ୍ବରମାନଙ୍କର, ସରପଞ୍ଚ, ନୋମିନି, ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଏବଂ ଯେଉଁମାନେ ବିଜୁ ଜନତା ଦଳର ପରିବାର ସଦସ୍ୟ ଥିଲେ, ପ୍ରଦୀପ ମହାରଥୀଙ୍କର ସହିତ ପରିବାର ଭଳି ଚଳି ଆସୁଥିଲେ, ଆମ ସହିତ ପରିବାର ଭଳି ଆଶୀର୍ବାଦ କରିଛନ୍ତି, ସହଯୋଗ କରିଛନ୍ତି, ଏ ମହାରଥୀ ପରିବାରକୁ ସହଯୋଗ କରୁଥିବା ସମସ୍ତ ପରିବାର ସଦସ୍ୟମାନଙ୍କୁ ନେଇକି ଏକ ବୈଠକର ଆରେଞ୍ଜମେଣ୍ଟ ହେଇଥିଲା। ଏଥିରେ ଆମର ସଭାପତି ପୁରୀ ଜିଲ୍ଲାର ଉମାକାନ୍ତ ସାମନ୍ତରାୟ ମହୋଦୟ ଉପସ୍ଥିତ ଥିଲେ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଏବଂ ଯାହା ଆପଣମାନେ ଦେଖୁଛନ୍ତି, ସମସ୍ତଙ୍କ ଭିତରେ ଗୋଟେ ଦୁଃଖ ରହିଛି, କଷ୍ଟ ରହିଛି ଯେ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀର ଉନ୍ନତିର ପ୍ରଗତିର ରଥ ଅଧା ରାସ୍ତାରେ ରହିଯାଇଛି। ବର୍ଷ ପରେ ସବୁ କାମ ଠପ୍ ହେଇଯାଇଛି। ଆମେ କରିଥିବା କାମ, ଆମର ନେତା ନବୀନ ବାବୁଙ୍କ ସମୟରେ ଆସିଥିବା କାମକୁ ପୁନର୍ବାର ଫଳକ ମରାଯାଉଛି, ପୁନର୍ବାର ଶୁଭ ଦିଆଯାଉଛି। ତାକୁ ଆମେ ଯେଉଁ କାମ କରିଥିଲୁ ତାକୁ ଉଦ୍ଘାଟନ କରାଯାଉଛି। ଯାହା ଉମାବାବୁ କହୁଥିଲେ ମଧ୍ୟ, ଇଏ ମାଟିଏ ମାଟି ଗାଣ୍ଡୁଏ କେଉଁଠି ପକେଇ ନାହାନ୍ତି, ରାସ୍ତା ତ କରିବା ଦୂରର କଥା। ଇଏ ଖାଲି ନିଜର ଉନ୍ନତି କରିବା ପାଇଁ ଆସିଛନ୍ତି। ଅଞ୍ଚଳର ବିକାଶ କି ନିର୍ବାଚନ ମଣ୍ଡଳୀର ବିକାଶ କି ଜନସାଧାରଣଙ୍କର ବିକାଶ ପାଇଁ କାର୍ଯ୍ୟ କରୁନାହାନ୍ତି ଏବଂ ତାହାର ଜବାବ ନିଶ୍ଚିତ ରୂପେ ଏଇ ସ୍ୱାଭିମାନୀ ମାଟିର ଜନସାଧାରଣ ଆଗାମୀ ଦିନରେ, କିନ୍ତୁ ଇଲେକ୍ସନ ପ୍ରକ୍ରିୟା ଜାରି ରହିବ, ଆଗାମୀ ଦିନରେ ନିଶ୍ଚିତ ରୂପେ ଦେବେ, ଜବାବ ମାଗିବେ ମଧ୍ୟ, ମାଗୁଛନ୍ତି ମଧ୍ୟ। ଯେତେବେଳେ ତାଙ୍କ ମିଟିଂ ଯାଉଛନ୍ତି, ଚେୟାର ଖାଲି ରହୁଛି, ଲୋକ ନାହାନ୍ତି। ଏବଂ ମୋର ଆଶା ଏବଂ ବିଶ୍ୱାସ, ସମସ୍ତେ ଏମିତି ଏକାଠି ହେଇକି, କିଛି ଦିନ ତଳେ ଡେଲାଙ୍ଗ ବ୍ଲକର ମଧ୍ୟ କାର୍ଯ୍ୟକ୍ରମ ହେଇଥିଲା, ନେତୃମଣ୍ଡଳୀକୁ ନେଇକି ଏକ ବୈଠକ ହେଇଥିଲା। ଆଜି ପିପିଲି ବ୍ଲକ ଏବଂ ଏନ୍ଏସିର ମଧ୍ୟ ହୋଇଛି। ଏବଂ ଆଗାମୀ ଦିନରେ ଯାହା ଆପଣମାନେ ଜାଣନ୍ତି, ଡେଲାଙ୍ଗରେ ପ୍ରାୟତଃ ପଞ୍ଚାୟତର ବୈଠକ ସରିଛି, ପିପିଲିରେ ମଧ୍ୟ ପଞ୍ଚାୟତ ସ୍ତରୀୟ ବୈଠକ ହେବ ଏବଂ ସଂଗଠନକୁ ମଜବୁତ କରିବା ପାଇଁ, ଲୋକମାନଙ୍କର ସେବା କରିବା ପାଇଁ, ଯାହା ନବୀନ ବାବୁ କୁହନ୍ତି, ସେଇ ଲକ୍ଷ୍ୟରେ କାର୍ଯ୍ୟ ଜାରି ରହିବ।